ହାଏ ସାଙ୍ଗମାନେ, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସ୍ତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ସକାଳୁ ସକାଳୁ ଆମର ରୋଷେଇ ହେଉଛି ଭାତ, ପୋଇ, ଆଳୁ, ବାଇଗଣ, ଜହ୍ନି ପଡ଼ିକି ରାଇ। ଆଉ ଏବେ ସକାଳ ଖାଇବା ଖାଇବୁ ଆମେ ତରଭୁଜ, କାରଣ ତରଭୁଜଟା ଖରାପ ହେଇଯିବ ନା, ଯେହେତୁ ଆମର ଫ୍ରିଜ୍ ନାହିଁ। ଆଉ ଗରମ ଏତେ ଜୋରେ ହେଉଛି, ତରଭୁଜଟା ନ ଖାଇଦେଲେ ସେ ପୁଣି ସଢ଼ିଯିବ। ସେଥିପାଇଁ କି ସାର୍ ଆମର କହିଲେ, ତରଭୁଜ କାଟିଦେ, ସମସ୍ତେ ଟିକେ ଟିକେ ଖାଇଦେଲେ ସରିଯିବ। ସାର୍ ଆମର ତ ଖାଲି ପୋଇ ନେଇଯାଉଛନ୍ତି, ତାଙ୍କୁ ପୋଇ ଖାଇବାକୁ ବଢ଼ିଆ ଲାଗୁଛି। ଆଉ ପୋଇ ନେଇ ଯାଉଛନ୍ତି। ଆମ ଘରେ ଏବେ ଖାଲି ପୋଇ ରନ୍ଧା ହେଉଥିବାର ଆପଣମାନେ ଦେଖିବେ ହେଲା। ଆଉ ଯେତେବେଳେ ତରଭୁଜ ଆଣୁଛନ୍ତି, ଟିକେ ଦେଖିକି ଆଣନ୍ତୁ। ଏମିତି ତଳ ପଟଟା ଯଦି ହଳଦିଆ ଥିବ, କାରଣ ମାଟିରେ ସେ ଲାଗିକି ଥାଏ ନା, ତ ତଳ ପଟଟା ଟିକେ ହଳଦିଆ ହଳଦିଆ ହେଇଥାଏ। ତ ଏଥିରେ କିଛି ମାନେ କ'ଣ କହିଲେ ଭେଜାଲ ନଥାଏ, ଏଗୁଡ଼ାକ ରିଅଲ୍। ଆଉ ଏତେ ମାନେ ମିଠା, ପୁରା ମିଠା ଲାଗେ ନାହିଁ, ଟିକେ ଟିକେ ମିଠା। ଆଉ ଯେଉଁଗୁଡ଼ାକ ପୁରା ବେଶୀ ମିଠା ଲାଗେ ନା, ଆଉ ପୁରା ଗ୍ରୀନ୍ କଲର୍ର ଥାଏ, ଏମିତି ତଳ ତାର ହଳଦିଆ ହେରିକା ପଡ଼ିନଥାଏ କହୁଛନ୍ତି, ତ ସେଗୁଡ଼ାକ ଭେଜାଲ। ଆପଣମାନେ ବି ତରଭୁଜ କିଣିଲା ବେଳେ ଦେଖିକି କିଣନ୍ତୁ। ମୁଁ ଟିକେ ଚାଖିଦେଲି, ମାନେ ବେଶୀ ମିଠା ନାହିଁ ଆଉ ନର୍ମାଲ ମିଠା, କିନ୍ତୁ ଏତେ ମିଠା ନାହିଁ। ଆଉ ମୁଁ ମୁହଁର ଏକ୍ସପ୍ରେସନ୍ ଏମିତି ଦେଲି ଯେମିତିକି ତରଭୁଜଟା ବହୁତ ମିଠା। ମୋର ତ ମୋଟରୁ ଦୁଇଟା ନାଇଟି ଅଛି। ଗରମ ଯେଉଁ ଭଳିଆ ହେଉଛି, ଆଜି ଗୋଟେ ନାଇଟି, କାଲି ଗୋଟେ ନାଇଟି। ଆପଣମାନେ ପ୍ରାୟ ଭିଡ଼ିଓରେ ମୋତେ ଏଇ ନାଇଟିରେ ଖାଲି ଦେଖିବାକୁ ପାଇବେ। ଆଉ ଗରମ ତ ଯେଉଁ ଭଳିଆ ହେଉଛି, କିଛି ବି ପିନ୍ଧି ହେଉନି। ମୁଁ କ'ଣ କହିବି ଆପଣମାନଙ୍କୁ, ଯେଉଁ ନିଆଁରେ ତାତିଲା ଭଳିଆ ଆମେ ତାତିକି ଖାଲି ରହୁଛୁ। ଘର ଗୁଡ଼ାକ, ଉପର ଘର ଆମର, ତଳେ ତ ଓନର ରହୁଛନ୍ତି, ତାଙ୍କ ଘର ଥଣ୍ଡା। ଆଉ ଆମ ଘର ତ ପୁରା ମାନେ ନିଆଁ ହୁଳା ଖାଲି ବାହାରୁଛି। ଆଉ ଆଡ଼େ ତରଭୁଜ କାଟୁଛି, ସାଡ଼େ ଘର କାମ କରୁଛି। ଆଙ୍କୁ ନେଇକି ଗଲି, ଖାଇବାକୁ ଦେଇଦେଲି, ଆଉ ତାପରେ ଯାଇକି ତରଭୁଜ କାଟିକି ଦେବି। ଥିଲା ରାତିରେ ପୁରୀ ତରକାରୀ, ସେଦିନ ମୁଁ ଭିଡ଼ିଓ କରିନଥିଲି। ରାତିରେ ପୁରୀ ତରକାରୀ ଥିଲା ଆଉ ଟିକେ ବଳି ଯାଇଥିଲା। ମୁଁ ଝିଅ ପାଇଁ ଗୋଟେ ରଖିଥିଲି, ଝିଅ ଖାଇଲାନି ଗୋଟିଏ ପୁରୀ ତରକାରୀ। ଇଏ କହିଲେ, କାହିଁ ରଖିଛୁ, ତୁ ତ ଖାଇବୁନି, ଖରାପ ହେଇଯିବ, ମୋତେ ସେ ଗୋଟେ ପୁରୀ ତରକାରୀ ଦେଇଦେ, ମୁଁ ସେଇଆକୁ ଖାଇଦେବି ଆଉ ତରଭୁଜ ଟିକେ ଖାଇଦେବି ଆଉ।
ଏଇଟା ଦେଇଛୁ ମୋତେ। ଏଇଟା ଆଣିଥିଲା ଆଗରୁ ଥରେ ବା।
ଶୀଘ୍ର ତ ହେଇଯାଉଛି, ଏତେ ଟାଇମ୍ ତ ଲାଗୁନି।
ଟାଇମ୍ କ'ଣ ଲାଗନ୍ତା କି? ଏଇଟା କ'ଣ ଆମ ସେଇ ଭଳିଆ କ'ଣ ଡବଲ ବଏଲିଂ ନୁହଁ?
ହଁ, ଏଇଟା କହୁଛନ୍ତି ଉଷୁନା ଚାଉଳ ଆଣିଛନ୍ତି ବୋଲି, ଦେଖାଯାଉ। ଖାଇଲେ।
ସିଙ୍ଗଲ ବଏଲ୍ ଏଇଟା।
ଆଁ?
ସିଙ୍ଗଲ ବଏଲ୍ ଏଇଟା।
ଆମେ କେବଳ ସୁନା ମସୁରୀ ଚାଉଳ ଖାଉଥିଲୁ। ସୋନା ମସୁରୀ ତା ନାଁଟି। ସେଇଟା କିଲୋ 48 ଟଙ୍କା। ଏଇଟା କହୁଛନ୍ତି ସୁନା ମସୁରୀର ଏଇଟା ଉଷୁନା ଚାଉଳଟା। ୟା କିଲୋ କେତେ?
40।
ଏଇଟା 40 ଟଙ୍କା କହୁଛନ୍ତି। ଉଷୁନା ଚାଉଳ ଟିକେ ଖାଇଲେ ଭଲ, ପଖାଳ ବି ଭଲ ହେବ। ଦେଖାଯାଉ, ଝିଅ ଶୋଇଛି। ୟାଙ୍କୁ ତ ଗୋଟେ ପୁରୀ ତରକାରୀ ଦେଇଦେଲି, ରାତିରେ ହେଇଥିଲା। ଆଉ ଆମେ କିନ୍ତୁ ଆଜି ସବୁ ଫଳ ଖାଇକି ରହିବୁ। ସେ ତରଭୁଜଟା ଖାଇକି ସାରିବାକୁ ପଡ଼ିବ ନା। ତରଭୁଜ କିଲୋ କେତେ ଟଙ୍କା କହିଦେଲ?
10 ଟଙ୍କା ଲେଖା।
ମାତ୍ର 10 ଟଙ୍କା ତରଭୁଜ କିଲୋ। ଘରେ ଯେତେବେଳେ ତରଭୁଜ ନଥିଲା, ତରଭୁଜ ଆଣ ଆଣ କହିକି ଆଙ୍କୁ ଜମା ବସେଇ ଉଠେଇ ଦେଲିନି। ଆଉ ଯେତେବେଳେ ତରଭୁଜ ଆଣିଲେ, ମୁଁ ଟିକେ ନାକୁ ଖାଇଦେଲି। ଆଉ ଯେହେତୁ ଆଜି ଉଷୁନା ଭାତ ରନ୍ଧା ହେଇଥିଲା, ତାପରେ ରାଇ ହେଇଥିଲା, ଆଉ ମୁଁ ସେଥିପାଇଁ ରାଇ ଟିକେ, ପୋଇ ରାଇ ଆଉ ଉଷୁନା ଭାତ ନେଇକି ଆସିକି ଖାଇଦେଲି। ତରଭୁଜ ଯାଇକି ଦ୍ୱିପହର ବେଳକୁ ଖାଇବି, ଏବେ ଦ୍ୱିପହର ଟାଇମ୍। ଝିଅକୁ କାଟିକି ଟିକେ ତରଭୁଜ ଦେଇଦେଲି, ତାପରେ ମୁଁ ବି ଟିକେ ତରଭୁଜ କାଟିକି ନେଇଯାଇଛି। ଆଉ ଯଦି ତରଭୁଜ ନ ଖାଇକି ସାରୁଛି, ଖରାପ ହେଇଯିବ, ଯଦି ସଢ଼ିଯିବ, ଇଏ ମୋତେ ବାଡ଼େଇକି ସିଧା ଘରୁ ବାହାର କରିଦେବେ। ୟାଙ୍କୁ ନା ଖାଇବା ଜିନିଷ କିଛି ନଷ୍ଟ ହେଲେ ମାନେ ତାଙ୍କୁ ପସନ୍ଦ ନୁହଁ। ଇଏ କହିବେ, ମୁଁ ଯାହା ଆଣୁଛି ତମେ ସବୁ ଖାଇକି ସାର। ସକାଳେ ତ ଭାତ ଖାଇଥିଲି, ଦ୍ୱିପହର ଟାଇମ୍ରେ ଟିକେ ନାକୁ ତରଭୁଜ ଖାଇଦେଲି। ତାପରେ ପୁଣି ଦ୍ୱିପହର ଟାଇମ୍ରେ ଅଳ୍ପ ଯୋଡ଼େ ଭାତ ଆଉ ରାଇ ଟିକେ ଆଣିକି ଖାଇଦେଲି। ଆଉ ଆଜି ମୋର ପୁରା ରଜ। ଉଷୁନା ଭାତ ହେଇଛି ନା, ଖାଇବାକୁ ବଢ଼ିଆ ଲାଗୁଛି। ବାହାରେ କେତେ ଜୋରେ ଖରା ହେଉଛି, କେତେ ଜୋରେ ଖରା ହେଉଛି ଭଗବାନ। ଆମେ ପଳେଇ ଯାଉଛୁ ଭାଉଜଙ୍କ ଘରକୁ ଶୋଇବାକୁ। ଯାଉଛି ଭାଉଜଙ୍କ ଘରେ ଶୋଇବି। ଉଠ, ଖୋଲ ଖୋଲ, ଗେଟ୍ ଖୋଲ। ଓହ, ଚାଲ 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 ଝିଅ। ଓହୋ, ସେପଟୁଆ ଖୋଲିଦେଲେ ବାଉଳାରେ। ଉଠ ଉଠ ଉଠ, ଏପଟୁଆ ଖୋଲ, ଚାଲ। ଏଇଟା ଲାଖୁଛି ତାଙ୍କ ଗେଟ୍ଟା ଯେ, ଏଇ ଉପରୁ ଲାଖୁଛି ଗେଟ୍ଟା। ଚାଲ ମା, ଚାଲ ଚାଲ ଚାଲ, ଡାକେ ଆଣ୍ଟିକି ଡାକେ। ଓହୋ, ଘରେ ପୁରା ତାତି ଗଲୁଣି। ଚାଲ, ଏଇଠି ଘଣ୍ଟେ 2 ଘଣ୍ଟା ଆରାମରେ ଶୋଇକି ଯାଉଛୁ। ଝୁଲା ସଞ୍ଜ ବୁଡ଼େ ଝୁଲିବୁ। ଉଠ, ଯା ଖୋଲ।
ଆସିଗଲୁ ଶୋଇବାକୁ। ଇସୁ ଶୋଇବ ସେଇଠି। ସୋନା।
क्यों नहीं बैठेगी वो?
सोना।
ये बता।
सोना क्यों नहीं बैठेगी इशू?
इसका बाल आ जाएगा।
ये हवा इधर से है ना।
कहाँ नहीं आएगा, वो तो यहाँ है। इधर से नहीं आएगा बाल।
जाएगा। और जब कंघी करते हैं तब आते हैं उसके बाद।
ଝିଅକୁ ଆଣିଲି ଭାଉଜଙ୍କ ଘରେ ଶୋଇବାକୁ। ଝିଅ ଜମାରୁ ବି ଶୋଇଲାନି। ଆଉ ସେ ଶୋଇଲାନି ଯେମିତି, ମୁଁ ବାରିଆଡ଼େ ଟିକେ ପଳେଇ ଆଇଲି। ମୁଁ କହିଲି ତାକୁ ଟିକେ ଦୋଳି ଖେଳେଇଦେବି। ଭାଉଜ ବାରିଆଡ଼େ ବହୁତ ଗୁଡ଼ାଏ ଫୁଲ ଗଛ ଲଗେଇଛନ୍ତି ଆଉ ବହୁତ ଗୁଡ଼ାଏ ଗଛ ବି ଅଛି। ସେସବୁରେ ପାଣି ଦେବା ପାଇଁକି ଭାଉଜ ପାଣି ଦିଅନ୍ତି ସନ୍ଧ୍ୟାବେଳେ ଅଧଘଣ୍ଟା, ସକାଳେ ବି ଅଧଘଣ୍ଟା ଖଣ୍ଡେ। ଅଧଘଣ୍ଟାରୁ ବୋଧେ ଅଧିକ ଲାଗେ ପାଣି ଦେବା ପାଇଁକି, କାରଣ ପଛଆଡ଼େ ଗାର୍ଡ଼େନରେ ଯେତକ ଅଛି ଆଉ ଆଗରେ ବି ଏମିତି ଅଛି। ଆଉ ଭାଉଜ ଯେଉଁ ପାଣି ଦେଉଥିଲେ, ଝିଅ ଖାଲି ସେଇଠି ନଡ଼ବଡ଼ ନଡ଼ବଡ଼ ହେଉଥିଲା। ସେଥିପାଇଁ ମୁଁ ତାକୁ ଦୋଳିରେ ଟିକେ ବସେଇଦେଲି, ଦୋଳି ଖେଳିବ। ତଥାପି ତା ଜିଦି ଆଗରେ ମୁଁ ହାର ମାନିଲି। ଗରମ ବହୁତ ଜୋର ହେଉଥାଏ ନା, ମମି ମୁଁ ଗାଧେଇବି ଗାଧେଇବି କହିକି ଭାଉଜ ଯେଉଁ ପାଣି ଦେଉଥିଲେ, ସେ ସେଇଠି ଯାଇକି ହଲ ହଲ ହେଇକି ଓଦା ହେଇଗଲା। ଆଉ କ'ଣ କରିବି? ମୁଁ କହିଲି ହଁ ହଉ, ଯାହା ଗାଧେଇବା କଥା ଗାଧା। ସେ କେଉଁ ଭଳିଆ ଗାଧେଇବ ଆପଣମାନେ ଦେଖିବେ। ଏ ଫୁଲଟା ଦେଖନ୍ତୁ, କେତେ ସୁନ୍ଦର ଫୁଲ ହେଇଛି। ଆଉ ଭାଉଜ ଘର ବାରିଆଡ଼େ ବି ବହୁତ ଗୁଡ଼ାଏ ଫୁଲ ଗଛ ଲାଗିଛି ନା, ଆଉ ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟେ, ଦେଖିବାକୁ ବଢ଼ିଆ ଲାଗେ।
କାଟିକି ଚାଖିକି ଆଣିବା।
ଚାଖିକି ଆଣିଲ, ମିଠା ଅଛି। ଆଜି ଆସିଛି ଟେଷ୍ଟି ଟେଷ୍ଟି ଆମ୍ବ। ବହୁତ ଦିନ ପରେ ଆସିଛି ଆମ୍ବ।
ସଢ଼ିଯାଇଛି।
ହରେ ରାମ। ଇଏ ଆମ୍ବ ପୁରା ଜୁସ୍ ବନେଇବା, ଚିନି ପକେଇ ଦେଇକି। ଛାତ ଉପରେ ଆଣିକି ଆମେ ଆମ୍ବ ଖାଉଛୁ। ଇସୁ, ତୁ ଅସନା ହାତ ହନା, ଲାଇନ୍ କଟିଗଲା।
ଗୋଟେ ଥର ଏଇନା ଚଲେଇଲେ ସେ ଚାଲିବ। ଗୋଟେ ଥର ଟାଙ୍କି ଫୁଲ ହେଲେ ଦିନ ଯାକ ଚାଲିବ ଥର। ମା ପଡ଼ିବ ତ ଦେଖି ତା ଦେହରେ ତାକୁ ପକାନା।
ଚୋପା ତଳେ ପକେଇବୁନି, ପ୍ଲେଟରେ ପକେଇବୁନି।
ଚୋପା ଏଇ ସାଇଡ୍।
ଖଟା ଖଟା ମିଠା ମିଠା ଲାଗୁଛି ଆଉ।
ଏଇ ସାଇଡ୍ରେ ସବୁ।
ईशु, कैसा लग रहा है? କେମିତି ଲାଗୁଛି ସୋନା ମତ ନା?
Yummy.
ଆଡ଼େ नहीं କହ।
Yummy.
ଝିଅର ଜେମ୍ସ ଚକୋଲେଟରୁ ମା ଏଇଟା କ'ଣ ବାହାରିଲା? ଏଇ ଖେଳନାଟା ବାହାରିଲା। ପତଲୁ ବସି ଗଲୁ। ଏଇଟା କେତେ ଟଙ୍କା କି?
50 ଟଙ୍କା ଲାଗେ।
50 ଟଙ୍କା? ଏଇ ବୋପା ମା, ଏଇ ଖେଳନା ପାଇଁ ଜାଣ ପଇସା ଆଉ 50 ଟଙ୍କା ଏଇଟା। ଆଉ ପତଲୁ ଗାଡ଼ିରେ ବସି। ମା, ଏଇଟା ଖେଳିବୁ ନା ତୁ? ଦେଖେ କେତିକି ଚକୋଲେଟ୍। ଚକୋଲେଟ୍ ଅଳ୍ପ ଯୋଡ଼େ ଏନାକୁ ଅଛି। ଆଉ ଏ ହାତରେ କ'ଣ ଧରିଛ କି?
ଏଇଟା ଖୋଳଟା।
ଏ ବୋପା ମା, ଖାଲି ପଇସା ହେଉଛି ଏ ଡବା ପାଇଁକି ଆଉ ଏଇ ଖେଳନା ପାଇଁକି। ଆଉ ଜେମ୍ସ ଚକୋଲେଟ୍ ବୋଧେ 5 ଟଙ୍କାରେ ଖଣ୍ଡେ ପଇଛି। ଆଁ?
ନା।
ଜେମ୍ସ ଚକୋଲେଟ୍ 5ଟା।
ଏତିକି ଏତିକି।
5 ଟଙ୍କାର ଖଣ୍ଡେ ପଶିଛି।
ହଁ।
ଆଉ 50 ଟଙ୍କା ଖାଲି ନେଇଛି ଏଇ ଖେଳନାଟା ଆଉ ଏଇଟା 50 ଟଙ୍କା।
50 ଟଙ୍କା ନେଇଥାନ୍ତେ, କେତେ ଟଙ୍କା ଜାଣି ଖାଇଦବ।
ଏତେ ଟଙ୍କା ହେଇନଥିବ। ହଁ, ଦେଖିନ ଏତେ ଟଙ୍କା।
50 ଟଙ୍କା ଲେଖା ହେଇଛି କିନ୍ତୁ।
50 ଟଙ୍କା ଲେଖା ହେଇଛି। ଓହୋ। ଏବେ ଟାଇମ୍ ହେଇଛି 8ଟା 15-20 ହେଲାଣି। ମୁଁ ଭାଜୁଛି ଜହ୍ନି ଆଳୁ ଭଜା ହେବ ଆଉ ପରଟା। ଝିଅ ଭାତ ଡାଲି ଝିଅର ଥିଲା, ଖାଇଛି। ଆଉ ଲାଇନ୍ ନାହିଁ, ଏତେ କରେଣ୍ଟ ଯାଉଛି, ମୁଁ କେମିତି ପୁରା ଝାଳ ନାଳ ହେଇଗଲାଣି। ଏଠି ଗୋଟେ ମୋବାଇଲ ଟର୍ଚ୍ଚ ଜଳେଇକି ରୋଷେଇ କରୁଛି। ଆମର ଚାର୍ଜ ବଲ୍ ଲାଇଟ୍ ଅଛି, ସେଗୁଡ଼ା ବାହାରେ ଅଛି, ଏ ରୋଷେଇ ଘର ଭିତରେ କିନ୍ତୁ ନାହିଁ।
ରୋଷେଇ ଘର ଭିତରେ ନାହିଁ ଆଉ। ଇଏ ବାପ ଝିଅ ପଳେଇଛନ୍ତି ଉପରକୁ, ମୁଁ ହଇରାଣ ହେଉଛି, ଆଉ କ'ଣ କରିବି? ବାପ ଝିଅ ଛାତ ଉପରେ। ମୋ ରୋଷେଇ ସରିଲେ ଫଟାଫଟ କେମିତି ଯିବି। ମୋର ଇଚ୍ଛା ଥିଲା ଆଳୁ ପରଟା ଖାଇବା ପାଇଁକି। ସାର୍ କହିଲେ, ନା, ଆଳୁ ପରଟା ଖିଆ ହେବନି, ପରିବା ଅଛି, ପରିବା ଖରାପ ହେବ, ତୁ କର ଜହ୍ନି ଆଳୁ ଭଜା ଆଉ ରୁଟି। ମୋତେ କହିଥିଲେ, କିନ୍ତୁ ପରଟା କରିଦେବି। ଆଉ ଲୁଣ, ହଳଦୀ, ଟିକେ ଧନିଆ ପାଉଡ଼ର ହେରିକା ପକାଇ ଦେଇକି ଭଲରେ ତାକୁ ଗୋଳେଇ ଦେଲି ଆଉ ସିଝିଗଲେ ହେଇଯିବ। ଆଉ ଯାଉଛି ଏବେ ଅଟା ଚକଟିବି, ପିଆଜ ଚୋପା ଟିକେ ଲାଗିଯାଇଛି। ପରଟା ସେକୁଛି, ଭଜା ବି ଅଧା ଅଧା ହେଇଗଲାଣି। ମୁଁ କେଉଁ ଭଳିଆ ଅବସ୍ଥାରେ ରୋଷେଇ କରୁଛି ଗରମରେ, ମାନେ ପୁରା ମୁଁ ଗାଧେଇ ପଡ଼ିଲିଣି ଝାଳରେ। ଝାଳରେ ଗାଧେଇ ପାଧେଇକି ରୋଷେଇ କରିବାକୁ ପଡ଼ୁଛି। ଭଗବାନ, କ'ଣ ହେଇଛି ମୋ ଅବସ୍ଥା! କେମିତି ପରଟା ଟିକେ ସରିଯିବ, ସିଧା ଛାତ ଉପରକୁ ଚାଲିଲି। ଭଜାଟା ପାଣି ବାହାରୁଛି ଜହ୍ନିରୁ ଯେ। ଏବେ ଆମେ ନେଇ ଆସିଲୁ ଖାଇବାକୁ ପରଟା, ଭଜା। ଲାଇନ୍ ନଥିଲା, ମୁଁ ରୋଷେଇ ଯାହା ଯେମିତି କଲି। ଲାଇନ୍ ଆଉ ଆସିବାରୁ ଖାଉଛୁ, ଖାଇକି ପଳେଇବୁ ଛାତ ଉପରକୁ। ଝାଳ ନାଳ ହେଇକି ରୋଷେଇ କରିବାକୁ ପଡ଼ୁଛି। ଫ୍ୟାନ୍ ଚାଲିଲେ ବି ଝାଳ ଜମା ଶୁଖୁନି, ମାନେ ଏତେ ଗରମ ଲାଗୁଛି। ଛାତ ଉପରେ ଥଣ୍ଡା ଲାଗୁଛି, ଛାତ ଉପରେ ଭଲ ଲାଗୁଛି। ଛାତ ଉପରକୁ କୁଲର୍ ନେଇଯାଉଛୁ, ଲଗଉଛୁ ନା, ଥଣ୍ଡା ଲାଗୁଛି, ଶୋଉଛୁ।
पापा, लो आइसक्रीम खाओ।
ତୁ ଖା।
मम्मी, लो आइसक्रीम खाओ।
ମୁଁ ଆଇସ୍କ୍ରିମ୍ ଖାଇବିନି, ମୁଁ ପରଟା ଖାଉଛି।
मम्मी, बहुत अच्छी।
କାଲି ଖାଇବି, କାଲି ଖାଇବି। ଭଲ ଭଜା। ଗରମରେ ଆଙ୍କ ପାଟିରୁ କଥା ବାହାରୁନି। ଝିଅ ଆଉ ଇଏ ଦି ଜଣ ଯାକ କିଛି ପିନ୍ଧୁନାହାନ୍ତି ଉପରେ। ଆଉ ଝିଅ ବି ଖାଲି ଗୋଟେ ପ୍ୟାଣ୍ଟ ପିନ୍ଧୁଛି, ଇଏ ବି ଖାଲି ଗୋଟେ ପ୍ୟାଣ୍ଟ ପିନ୍ଧୁଛନ୍ତି। ଏତେ ଗରମ, ଏତେ ଗରମ। ତମ ଦେହରେ ବି ଘିମିରି ହେଇଛି କି? ମୁଁ ଭାବୁଥିଲି, ଜାଣିଲ ଗଲୁ, ମୁଁ ଭାବୁଥିଲି ଝିଅ ଦେହରେ, ମୋ ଦେହରେ ହେଇଛି, ତମ ଦେହରେ ହେଇନି। ଆଉ ତମେ ବି, ତମକୁ ବି ତ୍ରାହି ନାହିଁ ତାହେଲେ, ତମର ବି ହେଇଛି। କୋଉ ମାତ୍ରାରେ ଗରମ! ଶୀତ ଦିନେ ଶୀତ ହେଉଛି, ଶୀତ ହେଉଛି, ଶୀତ ହେଉଛି, କିନ୍ତୁ ଶୀତ ଦିନେ ଶୋଉଥିଲୁ ଆରାମରେ, ନୁହଁ? ନାଇଁ ନା, ଆଉ ଶୋଇ ହଉନି ଆରାମରେ। ଜହ୍ନିଟା ବଢ଼ିଆ ମିଠା ଲାଗୁଛି ନା? ମଟର ବତୁରା ହେଇଗଲା କାଲି ସକାଳ ପାଇଁ। ବାସନ ହେରିକା ସବୁ ମଜାମଜି କରିକି ରଖିଦେଲି, ଗ୍ୟାସ୍ ହେରିକା ପୋଛାପୋଛି କରିଦେଲି। ଇଏ ଡାଲି ରଖୁଥିଲେ, ଜରି ପକେଇଛନ୍ତି। ଦିନଟି ଆମର ଗରମରେ ଝାଳ ନାଳରେ ଗାଧେଇକି କଟିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବାନି।